ହାତୀ ଘୋଉଡାଉଥିବା ବେଳେ ଡେଙ୍ଗେଇଢିପା ଗ୍ରାମର ଯୁବକଙ୍କ ଆକ୍ରମଣରେ ୫ ବନ କର୍ମଚାରୀ ଆହତ। ପୁଣି ଫେରିଲେ ଗୋଠଛଡ଼ା ଦୁଇଟି ଦନ୍ତାହାତୀ। ଦୀର୍ଘ ଦେଢ଼ ମାସ ହେବ ଏହି ହାତୀ ଦୁଇଟି ବଣାଇ ରେଞ୍ଜର ବଣାଇ ସହର, ତଳିତା, ନୂଆଡିହି, କୁରୁଡ଼ା, ସାତକୁଟା, କଂସରଘୁଷୁରା, ବେଲଡିହି ପ୍ରଭୃତି ପ୍ରାୟ 30ରୁ 40ଟି ଗ୍ରାମାଞ୍ଚଳକୁ ରାତିରେ ଆସି ଏ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ବେଳେ ବନ ବିଭାଗର କର୍ମଚାରୀ ହାତୀକୁ ଘୋଡ଼ାଇଥିଲେ ମଧ୍ୟ ହାତୀ ଅନ୍ୟତ୍ର ନଯିବା ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗର ଉପରିସ୍ଥ କର୍ମଚାରୀକୁ ହାତୀକୁ ଅନ୍ୟତ୍ର ନେବାକୁ ବିଭିନ୍ନ ଗ୍ରାମର ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ କାହିଁକି ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ କହିବା ଅନୁଯାୟୀ, ନିକଟରେ କଟକ ନିକଟବର୍ତ୍ତୀ ଗ୍ରାମରେ ହାତୀ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତୁରନ୍ତ ହାତୀ ଦୁଇଟିକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନରେ ଛାଡ଼ି ଦିଆଯାଇଥିଲା। ତେବେ ବଣାଇରେ କାହିଁକି ହୋଇପାରିବ ନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଗତକାଲି ବନ କର୍ମଚାରୀମାନେ ହାତୀ ଘୋଉଡାଉଥିବା ବେଳେ ବନ କର୍ମଚାରୀଙ୍କୁ ଡେଙ୍ଗେଇଢିପା ସାହିର କିଛି ଯୁବକ ମାଡ଼ ମାରିବା ସହିତ ବ୍ୟବହୃତ ଟର୍ଚ୍ଚକୁ ଛଡ଼ାଇ ନେଇଛନ୍ତି। ଏହା ପୂର୍ବରୁ ହାତୀକୁ ସ୍ଥାନାନ୍ତରିତକୁ ନେଇ ଡିଏଫ୍ଓ ଅଫିସ ମଧ୍ୟ ଘେରାଉ କରାଯାଇଛି। ଏନେଇ ବଣାଇ ରେଞ୍ଜର ମନୋଜ ପାତ୍ର କହିଛନ୍ତି, ଆମେ ହାତୀକୁ ରାତିରେ ଘୋଡ଼ାଉଛୁ, କ୍ଷତିପୂରଣ ଦିଆଯିବ। ଟ୍ରାଙ୍କୁଲାଇଜ ଆମ ହାତରେ ନାହିଁ। ଆମ କର୍ମଚାରୀମାନଙ୍କଠାରୁ 10,000 ଟଙ୍କାର ବାଣ ସହିତ ୬ରୁ ୭ଟି ହାତୀ ଘୋଡ଼ାଇବା ଟର୍ଚ୍ଚ ନେଇଯାଇଥିବା ସହିତ କର୍ମଚାରୀଙ୍କୁ ନିଆଁ ଚେଙ୍କ ଦେଇଥିବା ସେ ପ୍ରକାଶ କରିଛନ୍ତି। ଏଥିନେଇ ବଣାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆହତ କର୍ମଚାରୀ ଦୁର୍ଯ୍ୟୋଧନ ଦଳେଇ, ପୁରନ୍ଦର କିଷାନ, ମନୋଜ ବେଟି, ଭୁବନେଶ୍ୱର ବ୍ରହ୍ମ ଓ ବଟପାତ୍ରଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।